ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଂଗଠିତ କରି ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରିଛି ବ୍ରହ୍ମପୁରର ଅଗ୍ରତା ନଗର ସ୍ତରୀୟ ମହାସଂଘ ବା ସିଏଲ୍ଏଫ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦକ୍ଷ ନେତୃତ୍ୱରେ ସଶକ୍ତିକରଣ ହୋଇଛନ୍ତି ଏସଏଚଜି ସଦସ୍ୟା।
ଏଣିକି ଏସଏଚଜି ମହିଳାମାନେ ଆଦାୟ କରିବେ ଜଳକର। ଏଥିପାଇଁ ଭୁବନେଶ୍ୱର ରେଳ ଅଡିଟୋରିୟମରେ ଜଳସାଥୀ ଆପ୍ର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର 8ଟି ୱାର୍ଡର 60 ଜଣ ମହିଳାଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ଜଳ ଯୋଗାଣକାରୀ ସଂସ୍ଥା ଓ ଉପଭୋକ୍ତାଙ୍କ ମଧ୍ୟରେ ଜଳସାଥୀ ସେତୁ ଭଳି କାମ କରିବ ବୋଲି ନବୀନ କହିଛନ୍ତି।
ପରିବାରର ସ୍ୱାସ୍ଥ୍ୟ ପାଇଁ ମା ହିଁ ସବୁଠାରୁ ଅଧିକ ଧ୍ୟାନ ଦେଇଥାଏ ଏବଂ ଭଲ ପିଇବା ପାଣି ହିଁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରେ ପାଇପ୍ ପାଣି ଯୋଗାଣ କାର୍ଯ୍ୟକ୍ରମରେ ଆମର ମିଶନ ଶକ୍ତି ମା ମାନଙ୍କୁ ସାମିଲ କରାଯାଇଥିବା ଖୁସିର କଥା। ଆଜିର ଏମ୍ଓୟୁ ଦ୍ୱାରା ଆମର ମା ମାନେ ଜଳସାଥୀ ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବାର ସୁଯୋଗ ପାଇଲେ। ଆପଣମାନେ ଜାଣନ୍ତି, ମା ମାନଙ୍କର ଇକୋନୋମିକ ଏମ୍ପାୱାରମେଣ୍ଟ ପାଇଁ ରାଜ୍ୟ ସରକାର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଠାରୁ ଆରମ୍ଭ କରି ଛତୁଆ ଯୋଗାଣ, ମିଟର ରିଡିଂ ଆଦି ବିଭିନ୍ନ ଦାୟିତ୍ୱ ଆପଣମାନଙ୍କୁ ଦେଇଛନ୍ତି। ଆପଣମାନେ ମଧ୍ୟ ଏ ଦିଗରେ ବହୁତ ଭଲ କାମ କରୁଛନ୍ତି। ମୋର ବିଶ୍ୱାସ, ଜଳସାଥୀ ଭାବରେ ଆପଣମାନେ ଲୋକଙ୍କ ଭରସା ହାସଲ କରିବାରେ ସଫଳ ହେବେ ଏବଂ ପ୍ରତି ପରିବାରକୁ ପାଇପ୍ ପାଣି କାର୍ଯ୍ୟକ୍ରମକୁ ଆଗାଇ ନେବେ। ଆଜିର କାର୍ଯ୍ୟକ୍ରମ ପାଇଁ ୱାଟକୋ ଓ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ।
ଏହି ଯୋଜନା ହାତକୁ ନିଆଯାଇଥିବା ବେଳେ ନବୀନ ନିବାସର ଜଳକର 593 ଟଙ୍କା ଜଳସାଥୀଙ୍କୁ ଦେଇ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 114ଟି ପୌରାଞ୍ଚଳରେ ଜଳକର ଆଦାୟ କରିବେ ଜଳସାଥୀ।
ପାଣିର ଅସଲ ମୂଲ୍ୟ ବୁଝିଥିଲେ ସେମାନେ। ଆଜି ସେଇମାନେ ହିଁ ପାଲଟିଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ପ୍ରମୁଖ ସାଥୀ। ନୀତିଦିନିଆ ଜୀବନରେ ଜଳର ସୁବିନିଯୋଗ କରୁଥିବା ମହିଳାମାନଙ୍କ ହାତରେ ଜଳ ବିତରଣ ଓ ପରିଚାଳନା ଦାୟିତ୍ୱ। ଜଳର ସୃଷ୍ଟି ହୋଇଛି ସମାଜରେ ନୂଆ ପରିଚୟ। ସେମାନେ ହେଉଛନ୍ତି ଜଳସାଥୀ।
ଆମର କାର୍ଯ୍ୟ ହେଲା ଘରେ ଘରେ ଜଳ ଠିକ୍ସେ ପହଞ୍ଚୁଛି କି ନାହିଁ, କେତେ ବିଶୁଦ୍ଧ ପାନୀୟ ପହଞ୍ଚୁଛି। ଆଉ ଆମକୁ ସବୁ ଟ୍ରେନିଂରେ ଦିଆଯାଇଛି କେମିତି ଆମେ ପାଣିରେ କ୍ଲୋରିନ୍ ଅଛି କି ନାହିଁ କେମିତି ଜାଣିବୁ, ବ୍ୟାକ୍ଟେରିଆ ଅଛି କି ନାହିଁ କେମିତି ଜାଣିବୁ, ଏସବୁ ବିଷୟରେ ଆମକୁ ଟ୍ରେନିଂ ଦିଆଯାଇଛି। ଆମେ ବିଲ୍ କେମିତି କଲେକ୍ଟ କରିବୁ, ଆଉ ଆମର ଆଗରୁ ଯେଉଁ ଆସୁଥିଲା ଆମେ ଯାଇକି ଅଫିସରେ କଲେକ୍ଟ କରୁଥିଲୁ, ସେ କଥା ହେଇପାରିବନି। ବର୍ତ୍ତମାନ ଆମେ ଘର ଘର ବୁଲିବୁ, ଆମେ ATM ଦ୍ୱାରା, ମେସିନ୍ ଦ୍ୱାରା କଲେକ୍ଟ କରିବୁ, ମନି କଲେକ୍ଟ।
ଏଥିପାଇଁ ୱାଟକୋ ଓ ଏଏଲ୍ଏଫ୍ ସଂସ୍ଥା ସହ ରାଜିନାମା ସ୍ୱାକ୍ଷରିତ ହୋଇଛି।
ଆଜି ଜଳସାଥୀ ପ୍ରୋଗ୍ରାମର ଇନଗୁରେସନ୍ ହେଲା ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ। ଆଉ ଏଇଟା ଗୋଟେ ମିଳିତ ପ୍ରଚେଷ୍ଟା ରହିଛି। ମିଶନ ଶକ୍ତିର ମା ମାନେ ଯେଉଁମାନେ ଆମର ସହରାଞ୍ଚଳରେ ରହୁଛନ୍ତି, ତାଙ୍କୁ ନେଇକି ଗୋଟେ ବହୁତ ବଡ଼ ଯେଉଁଟା ମା ମାନଙ୍କର ଜଡ଼ିତ ଗୋଟେ ସମସ୍ୟା ପାଣି, ତାକୁ ନେଇକି ମା ମାନେ କେମିତି ମିଟର ରିଡ଼ିଂ କରିବେ, କ୍ୱାଲିଟି ପାଣି ଯୋଗାଇ ଦେବାରେ ତାଙ୍କର କେମିତି ସହଯୋଗ ରହିବ, ଆଉ ସେମାନେ କେମିତି ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ବହୁତ ବଡ଼ ସର୍ଭିସ୍ ସାଙ୍ଗରେ ଜଡ଼ିତ ରହିବେ, ତାକୁ ମନିଟର କରିବେ। ଏଥିରେ ଦେଖନ୍ତୁ, ଗୋଟେ ନୂଆ ଲେଭେଲକୁ ଆମେ ଯାଉଛୁ ମହିଳାମାନଙ୍କ ସଶକ୍ତିକରଣରେ। ଆଜି ଯେମିତି କୁହାଗଲା, ହଁ, ଆଗରୁ ହାତ ସାମଗ୍ରୀ ମା ମାନେ ବନାଉଥିଲେ, ଏବେ ବି ବନାଉଛନ୍ତି, କିନ୍ତୁ ଏଇଟା ଗୋଟେ ସ୍କିଲ୍ଡର ବି ଉପରେ, ମାନେ ଗୋଟେ ସେମି ଇଞ୍ଜିନିୟରିଂ କାମ ମା ମାନଙ୍କୁ ଦିଆଗଲା, ଯେଉଁଟାକି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି କି ଏମାନେ ବହୁତ ଭଲ ଭାବରେ ସୁଚାରୁ ରୂପେ କରିବେ। ଆଜି ଭୁବନେଶ୍ୱରରେ ପାଇଲଟ ହେଲା।
ଆସନ୍ତା ଦିନ ଭିତରେ ଆପଣ ଦେଖିବେ ସାରା ରାଜ୍ୟର ସହରାଞ୍ଚଳରେ ଏଇଟା ବ୍ୟାପିବ ଆଉ ସବୁଆଡ଼େ ଆମେ HNUD ସାଙ୍ଗରେ ମିଶନ ଶକ୍ତିର ଏଇ କନଭର୍ଜେନ୍ସ ରହିବ। କେଉଁଠି କେଉଁଠି ପାଖାପାଖି 6000ରୁ 8000 ମା ମାନେ ଏଥିରେ ଜଡ଼ିତ ହେବେ।
ପୂର୍ବରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରି ସ୍ୱାବଲମ୍ବୀ କରିବା ସହ ରୋଜଗାରକ୍ଷମ କରାଇଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି ଓ ସ୍କୁଲକୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା କାର୍ଯ୍ୟଠାରୁ ଆରମ୍ଭ କରି ମିଟର ରିଡିଂ ଭଳି କାର୍ଯ୍ୟରେ ମହିଳାମାନଙ୍କୁ ନିୟୋଜିତ କରିଛନ୍ତି ରାଜ୍ୟ ସରକାର।
ଜଳସାଥିରେ କାମ ରହିଲା ଆମର ଯେଉଁ ୱାଟର, ଆମର ଏଙ୍କୁ ଲକ୍ଷ ଉପରେ ଯେଉଁ କନଜ୍ୟୁମର ହେଲେଣି, ଏବେ ଆଗାମୀ ଦିନ ବି ବଢ଼ିବେ। ଆମେ ଲକ୍ଷ୍ୟ ଅଛି 2 ଲକ୍ଷ ହେବେ। ହେଲେ ତାଙ୍କୁ ବାଣ୍ଟିବା, ୱାଟର ବିଲ୍ ପ୍ରତି ମାସରେ ବାଣ୍ଟିବା ଆମ ପରେ କଷ୍ଟକର ହୋଇପଡ଼ୁଛି। କାହିଁକି ପ୍ରଥମେ ନିଜ ଲୋକ ଦ୍ୱାରା ବାଣ୍ଟୁଥିଲୁ, ଯେଉଁଟାକି ବାଣ୍ଟି ହୋଇପାରିଲା ନାହିଁ। ତାପରେ ପୋଷ୍ଟାଲ ସହିତ ଡିପେଣ୍ଡ କଲୁ, ପୋଷ୍ଟାଲ ବି ସକ୍ସେସ୍ ହେଇପାରିଲୁ ନାହିଁ। ତାପରେ ଏ ଚିନ୍ତା କରାହେଲା ଯେ ଯେଉଁମାନେ ଘର ସମ୍ଭାଳି ପାରୁଛନ୍ତି, ସ୍ତ୍ରୀ ଲୋକମାନେ ନିଜ ଘର, ତାଙ୍କ ଦ୍ୱାରା କାହିଁକି ଆମେ କରିବା ନାହିଁ। 8ଟା ୱାର୍ଡ଼ ପ୍ରଥମେ ନେଇଛୁ। ସେଥିରେ ସେମାନେ ଘର ଘର ବୁଲିକି ଏ ଯେଉଁ POS machine ହେଇଛି ସେଥିରେ କଲେକ୍ସନ୍ କରିବେ ୱାଟର ଟ୍ୟାକ୍ସ। ତାପରେ ଯେଉଁ ନୂଆ କନେକ୍ସନ୍ ଯିଏ ନେବେ ସେ ବି ସେ ତାଙ୍କ ଫର୍ମ ଆଣିକି ଦେଲେ ତାଙ୍କ କନେକ୍ସନ୍ ଦେବେ। ତାପରେ ପ୍ରତି ଘରର ପାଣିଟା ଆମେ ଏଠି ତ ଟେଷ୍ଟ କରି ପଠାଉଛୁ। ପ୍ରତି ଘରେ କ'ଣ ପହଞ୍ଚିଲା ପରେ ପାଣିର ମାନ କ'ଣ ତାଙ୍କୁ ସବୁ ଟେଷ୍ଟ କରିବାକୁ 2ଟା ପାରାମିଟର ଟେଷ୍ଟ କରିବା ତାଙ୍କୁ ଦିଆହେଇଛି। କ୍ଲୋରିନ୍, ରେସିଡୁଆଲ୍ କ୍ଲୋରିନ୍ ଟେଷ୍ଟ କରିବେ ଆଉ କଣ୍ଟାମିନେସନ୍ ଅଛି ନା ନାହିଁ ସେ 2ଟା ଟେଷ୍ଟ କରିବେ।